ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ପ୍ରକୃତରେ ସୁଖୀ ଲୋକର ସଂଜ୍ଞା କ'ଣ? ଯେଉଁମାନେ ଚିନ୍ତାମୁକ୍ତ ଜୀବନ ଯାପନ କରନ୍ତି, ସେଇମାନେ ହିଁ ପ୍ରକୃତ ସୁଖୀ। ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ମଧ୍ୟରେ ଥାଇ ଯଦି ଆପଣ ଚିନ୍ତାମୁକ୍ତ ନୁହନ୍ତି, ତେବେ ସେ ଧନ ସମ୍ପତ୍ତିର ମାନେ ହିଁ କିଛି ନଥାଏ। କୁହାଯାଏ ଏଇଠି ସ୍ୱର୍ଗ, ଏଇଠି ନର୍କ, ଉପରେ ସ୍ୱର୍ଗ ବୋଲି କିଛି ନାହିଁ। ଯେଉଁମାନେ ଚିନ୍ତାମୁକ୍ତ ଜୀବନ ଯାପନ କରନ୍ତି, ସେମାନେ ସ୍ୱର୍ଗରେ ବାସ କରନ୍ତି, ଆଉ ଯେଉଁମାନେ ଚିନ୍ତାଗ୍ରସ୍ତ ରୁହନ୍ତି, ସେମାନେ ନର୍କରେ ବାସ କରନ୍ତି। ଟଙ୍କା, ଧନ ସମ୍ପତ୍ତି, ଘର କୋଠାବାଡ଼ି ହୋଇଗଲେ ବା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇଗଲେ ଆପଣ ଶାନ୍ତି ପାଇଯିବେ, ଏକଥା ମଧ୍ୟ ନୁହେଁ। ଆପଣ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଆପଣ ନିଜକୁ ଭାଗ୍ୟବାନ ମଣନ୍ତୁ। କୌଣସି ବିଷୟରେ ଚିନ୍ତା କରି ଆପଣ କ'ଣ କରିପାରିବେ? ସବୁ ଚିନ୍ତା କରିବା ବାଲା ତ ଉପରବାଲା। ଯଥାର୍ଥରେ ଶାସ୍ତ୍ରରେ ପ୍ରମାଣ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ହୋଇଛି, ଯାହା ହେଉଛି, ଯାହା ମଧ୍ୟ ହେବ, ସେ ମଧ୍ୟ ଠିକ୍ ହେବ। ଆପଣ ଚିନ୍ତା କରି ନର୍କଗାମୀ ହେବାର ଯଥାର୍ଥ କିଛି ନାହିଁ। ସବୁବେଳେ ଖୁସି ରୁହନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ, ଯାହା ମିଳୁଛି ସେଥିରେ ଶାନ୍ତି ବ୍ୟକ୍ତ କରନ୍ତୁ। କାହାରି ଅନିଷ୍ଟ କଥା ସୁଦ୍ଧା ମନରେ ଭାବନା କରନ୍ତୁ ନାହିଁ। କାମନା ପରିହାର କରନ୍ତୁ। କାମନା ହିଁ ମଣିଷର ବଡ଼ ଶତ୍ରୁ। ସବୁ ଭଗବାନଙ୍କ ସୃଷ୍ଟି। ସେ ତାଙ୍କର ସୃଷ୍ଟି କିପରି ପରିଚାଳନା କରୁଛନ୍ତି, ସେ ବିଷୟରେ ସେ ଚିନ୍ତା କରୁଛନ୍ତି। ଯଥାର୍ଥରେ ଶାସ୍ତ୍ରରେ ପ୍ରମାଣ ଅଛି, ସ୍ୱର୍ଣ୍ଣ ସୁଗନ୍ଧଂ ଫଳ ଇକ୍ଷୁଦଣ୍ଡଂ ନାକାରୀ ପୁଷ୍ପ ଖଳୁ ଚନ୍ଦନେନ ବିଦ୍ୟାନେ ବୀରାଗି ବହୁ ଦୀର୍ଘଜୀବୀ ଧାତା ପରେ କୋ ନଚ ବୁଦ୍ଧିବନ୍ତ। ହେ ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳକ ବିଧାତା, ତୋ ବୁଦ୍ଧି ଆଗରେ ଆମେ ସମସ୍ତେ ନତମତ ରହୁଛି। ଧନ୍ୟବାଦ, ନମସ୍କାର।